ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସୀତାପୁରରେ ଲାଗି ରହିଛି ପିଇବା ପାଣି ସମସ୍ୟା। ପିଇବା ପାଣି ପାଇଁ ସୋଲାର ପ୍ରକଳ୍ପ ଅଛି, କିନ୍ତୁ ସେହି ପ୍ରକଳ୍ପରୁ ପର୍ଯ୍ୟାପ୍ତ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଗାଁର କୌଣସି ପରିବାର ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। 2021-22ରୁ ନୂଆ କୋଠା ଅର୍ଦ୍ଧନିର୍ମିତ ହୋଇ ରହିଛି ଏବଂ କାମ ସରୁନାହିଁ। ଗାଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଗାଁ ଲୋକେ କହିଛନ୍ତି। ହେଲେ ଆବଶ୍ୟକ ଶିକ୍ଷକ ନଥିବା ସହ ଶ୍ରେଣୀ କୋଠରୀ ଅଭାବ ରହିଥିବା ଅଭିଯୋଗ ରହିଛି। ଗାଁରେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, କିନ୍ତୁ ସେହି ଗୋଷ୍ଠୀକୁ କୌଣସି ସହାୟତା ମିଳିନଥିବା ଗାଁ ଲୋକେ କହିଛନ୍ତି।
ବୋରଟା ଗୋଟେ ଅଛି ଆଉ ପାଣି ସମସ୍ୟା ଖରା ହେଲେ ଏକା ପାଣି ଆସୁଛି ଆଉ ମେଘୁଆ ହେଲେ ପାଣିର ବେଶୀ ଅସୁବିଧା ଅଛି। ଜାଣିଲେ କି ଆମ ଗାଁରେ ପ୍ରାୟ 30ଟା ଘର ଅଛି।
ସବୁ ଗାଁରେ ଯେମିତି ଠାକୁରାଣୀ ମା, ଡଙ୍କୁରି ମା ଅଛନ୍ତି, ଆମ ଗାଁରେ ବି ସେମିତି ଅଛି। ଅନ୍ୟ ଗାଁରେ ଯାକ ଉନ୍ନତ ହେଲା ମନ୍ଦିର, ଆମ ଗାଁରେ ଉନ୍ନତି ହେଲାନି ମନ୍ଦିର। ଆମ ଗାଁରେ ଗୋଟେ ମନ୍ଦିର କରିଥାନ୍ତା, ଭଲ ହେଇଥାନ୍ତା।
5-6 ବର୍ଷ ହେଲା ମିଟିଂ କରୁଛୁ, ପଇସା ଗୋଠଉଛୁ, ପଇସା ବାନ୍ଧୁଛୁ, ହେଲେ ଖାତା ବନ୍ଦ କରିଦେଉଛନ୍ତି। ମିଟିଂ ହେଲେ ଆମେ ବ୍ଲକ୍ ଯାଉଛୁ, ହେଲେ ବି ଆମକୁ ଲୋନ୍ ଦେଉନାହାନ୍ତି, ଲିଙ୍କେଜ ହେଇପାରୁନି।